ମଲାଇକା ଅରୋରା ଏବଂ ଅର୍ଜୁନ କପୁର, ଏମାନଙ୍କୁ ନେଇ ସବୁବେଳେ ବି ଟାଉନରେ ଚର୍ଚ୍ଚା କରାଯାଇଥାଏ। ମଲାଇକା ଏବଂ ଅର୍ଜୁନ ଲମ୍ବା ସମୟରୁ ଉଭୟଙ୍କୁ ଡେଟ୍ କରୁଛନ୍ତି। ମଝିରେ ଖବର ଆସିଥିଲା କି ଦୁଇ ଜଣଙ୍କର ବ୍ରେକଅପ୍ ହୋଇଯାଇଛି, କିନ୍ତୁ ଏ ଖବରରେ କୌଣସି ବି ସତ୍ୟତା ନଥିଲା। କିନ୍ତୁ ଏବେ ଏକ ଖବର ଯାହାକି ପୁଣି ଥରେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଅର୍ଜୁନ ମଲାଇକାଙ୍କ ସହିତ ନିଜ ସମ୍ପର୍କକୁ ନେଇ ଖୋଲିକି କହିଛନ୍ତି ଚାଟ୍ ଶୋରେ। କରଣ ଜୋହରଙ୍କର ଚାଟ୍ ଶୋ କଫି ୱିଥ୍ କରଣ ସିଜନ୍ 8ରେ ଅର୍ଜୁନ କପୁର ଆଦିତ୍ୟ ରାୟ କପୁରଙ୍କ ସହିତ ନଜର ଆସିଥିଲେ ଏବଂ ଏହି ଶୋରେ କରଣ ଅର୍ଜୁନଙ୍କୁ ପଚାରିଥିଲେ କି ମଲାଇକା ଅର୍ଜୁନଙ୍କ ଠାରୁ ବୟସରେ 9 ବର୍ଷ ବଡ଼, କେମିତି ଆପଣ ଆପଣଙ୍କ ସମ୍ପର୍କକୁ ଆଗକୁ ବଢ଼ାଉଛନ୍ତି ଏବଂ ଟ୍ରୋଲର୍ସ ମାନେ ଅନେକ କିଛି କହୁଛନ୍ତି। ଏହାର ଉତ୍ତର କିନ୍ତୁ ରଖିଥିଲେ ଅର୍ଜୁନ କପୁର ଭିନ୍ନ ଶୈଳୀରେ। ସେ କହିଥିଲେ କି ଟ୍ରୋଲର୍ସ ଏପରି ଜାଣିଶୁଣି କହିଥାନ୍ତି ଆଟେନସନ୍ ପାଇବା ପାଇଁ। ଏବଂ ପରବର୍ତ୍ତୀ ସମୟରେ ବିବାହ କଥା ଯେତେବେଳେ କରଣ ପଚାରିଥିଲେ, ସେତେବେଳେ ଅର୍ଜୁନ କପୁର କହିଥିଲେ ସେ ସଠିକ୍ ସମୟ ଆସିଲେ ମଲାଇକାଙ୍କ ସହିତ ଏ ବାବଦରେ ଆଲୋଚନା କରିବେ। ତା ସହିତ ଅର୍ଜୁନ ଏକଥା ମଧ୍ୟ କହିଥିଲେ କି ସବୁଠାରୁ ସମ୍ମାନର କଥା ଏହା କି ଯେତେବେଳେ ଆମେ ସେଇ ଜାଗାରେ ପହଞ୍ଚିବୁ ଏବଂ ସାଥୀ ହୋଇ ସେ ବାବଦରେ କଥା ହେବୁ। ଅର୍ଜୁନ ଏକଥା ମଧ୍ୟ କହିଥିଲେ କି ମୁଁ ବହୁତ ଖୁସି ଅଛି ଆମ ସମ୍ପର୍କକୁ ନେଇ। ଏଯାଏଁ ପହଞ୍ଚିବା ପାଇଁ ଆମକୁ ଅନେକ ସଂଘର୍ଷ କରିବା ପାଇଁ ପଡ଼ିଛି, ଆଉ ଏବେ ଏ ବିଷୟରେ ଏକେଲା କିଛି କହିବା ଠିକ୍ ନୁହେଁ। ମଲାଇକା ଅରୋରା ତାଙ୍କ ସହିତ ଅର୍ଜୁନ କପୁରଙ୍କୁ ନେଇ ସବୁବେଳେ ଚର୍ଚ୍ଚା ଆଲୋଚନା କରାଯାଇଥାଏ ବି ଟାଉନରେ। କିନ୍ତୁ ଏହାର ଭିତରେ ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି, ମଲାଇକା ପୂର୍ବରୁ ବିବାହିତ ଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କର ଡିଭୋର୍ସ ହୋଇସାରିଛି। ତାଙ୍କର ଏକ 20 ବର୍ଷର ପୁଅ ଥିବା ନେଇ ମଧ୍ୟ କୁହାଯାଏ ଏବଂ ଏହାର ଭିତରେ ଏ ଦୁଇ ଜଣଙ୍କର ସମ୍ପର୍କକୁ ନେଇ ସବୁବେଳେ ଚର୍ଚ୍ଚା କରାଯାଇଥାଏ।